ଆଉ 3 ସପ୍ତାହ ବଢ଼ିଲା ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ। ବର୍ତ୍ତମାନ ସୁଦ୍ଧା 41 ଲକ୍ଷ ସଭ୍ୟ ସଂଗ୍ରହ କରାଯାଇଛି। ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ସଭ୍ୟ ସଂଗ୍ରହ ଅଭିଯାନରେ ଆଗୁଆ ରହିଛନ୍ତି। ଆଜି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କ ବୈଠକ ବସିଥିଲା। ବୈଠକରେ ସଭ୍ୟ ସଂଗ୍ରହ ଅଭିଯାନ ଓ ଆଗାମୀ ଦିନରେ ଦଳୀୟ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା। ପ୍ରତି ନିର୍ବାଚନ ମଣ୍ଡଳୀରେ 60,000 ସଭ୍ୟ ସଂଗ୍ରହ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଗତଥର 45 ଲକ୍ଷରୁ ଅଧିକ ସଭ୍ୟ ସଂଗ୍ରହ କରାଯାଇଥିଲା। ଏଥର ବର୍ତ୍ତମାନ ସୁଦ୍ଧା 41 ଲକ୍ଷରୁ ଅଧିକ ସଭ୍ୟ ସଂଗ୍ରହ କରାଯାଇଛି। ପୂଜା, ବର୍ଷା ଓ ବିଜେପୁର ଉପନିର୍ବାଚନ ଚାଲିଥିବାରୁ ସଭ୍ୟ ସଂଗ୍ରହ ସମୟକୁ ବଢ଼ାଯାଇଥିବା ବିଜେଡି ସଭାପତି ସୂଚନା ଦେଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସଭ୍ୟ ସଂଗ୍ରହ ଅଭିଯାନ ହେଇଛି, ସମସ୍ତ ପ୍ରସଙ୍ଗ ଉପରେ ସଭାପତି ତାଙ୍କର ଧନ୍ୟବାଦ ଜଣାଇଛନ୍ତି ଏଣ୍ଟାୟାର ଟିମ୍ କି ଏବଂ କେତୋଟି ଇଣ୍ଡିକେସନ୍ ମଧ୍ୟ ଦେଇଛନ୍ତି କିଭଳି ଭାବରେ ସଭ୍ୟ ସଂଗ୍ରହ ଅଭିଯାନ ନିର୍ଦ୍ଧାରିତ ସମୟସୀମା ଭିତରେ ଶେଷ ହେବ।
ଆମ ଏରିଆରେ ହେଇଛି 61,000 ହେଇଛି। ଆମର ଯାଜପୁର ଜିଲ୍ଲା ସବୁଠୁ ହାଏଷ୍ଟ ହେଇଛି। ଯାଜପୁର ନିର୍ବାଚନ ମଣ୍ଡଳୀ ସବୁଠୁ ହାଏଷ୍ଟ ହେଇଛି। ମୁଖ୍ୟମନ୍ତ୍ରୀ ଆମକୁ ଧନ୍ୟବାଦ ଦେଲେ ଏବଂ ଆହୁରି ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ 60,000ରୁ ଅଧିକ ଯାଇନି, ତାକୁ ଶୀଘ୍ର କରିବା ପାଇଁ କହିଲେ।
ମ୍ୟାଡ଼ାମ୍, ସବୁଠୁ କେଉଁ ଜିଲ୍ଲା ଅଧିକ ହେଇଛି?
ସବୁଠୁ ହେଇଛି ଆମର ଯାଜପୁର ଆଉ ମୟୂରଭଞ୍ଜ।
କେତେ ସଂଖ୍ୟା ଆପଣ ହାସଲ କରିଛନ୍ତି? ଟୋଟାଲ ଜିଲ୍ଲାର ଟାର୍ଗେଟ କେତେ ଥିଲା, କେତେ ହାସଲ କରିଛନ୍ତି?
ଆମର 4,75,000 ହେଇଛି ଯାଜପୁର, 4,88,000 ହେଇଛି ମୟୂରଭଞ୍ଜ।
ଆମେ ଅଫିସିଆଲି କହିଥିଲୁ ଯେ ଗଲାଥର ଯାହା ମେମ୍ବରସିପ୍ ହେଇଥିଲା ତାର ମୋର୍ ଦ୍ୟାନ୍ 50%। ତା ମାନେ ଗଲାଥର 45 lakhs some odd ହେଇଥିଲା। ସେତେବେଳେ ପ୍ରତାପ ଦେବ ଚିଫ୍ ରିଟର୍ଣ୍ଣିଂ ଅଫିସର ଥିଲେ ଏବଂ 2 ବର୍ଷ ତଳେ ଯେଉଁ ହେଇଥିଲା ମେମ୍ବରସିପ୍ ଡ୍ରାଇଭ୍, 3 ବର୍ଷ ତଳେ, ଏବଂ ତାର 50% ଏବଭ୍ ମାନେ 69 ଲାକ୍ସ, ତ ପାଖାପାଖି 70 ଲାକ୍ସ।